ଏଥର ପୁରୀ ଲୋକସଭା ଓ ବିଧାନସଭା ଆସନକୁ ହାତେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନେତା ଓ କର୍ମୀ। ବିଜେପି ହାତରୁ ପୁରୀ ଓ ବ୍ରହ୍ମଗିରିକୁ ଛଡ଼ାଇ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ପୁରୀରୁ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ରେକର୍ଡ ସଂଖ୍ୟକ ଭୋଟରେ ଜିତିବେ ବୋଲି ପୂର୍ବରୁ କୁହାଯାଇଥିଲା। ସେଭଳି ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ରେ ମଧ୍ୟ ବିଜେଡିକୁ ଜିତାଇବା ପାଇଁ ପୁରା ଦମରେ ଲାଗି ପଡ଼ିଥିଲା ଟିମ୍। କିନ୍ତୁ ଏବେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଅରୂପ ନୁହେଁ, ପୁରୀରୁ ଜଣେ ସେବାୟତ ହେବାକୁ ଯାଉଛନ୍ତି ସାଂସଦ ପ୍ରାର୍ଥୀ। ପୁରୀରେ ସାଧାରଣତଃ ବ୍ରାହ୍ମଣଙ୍କୁ ଅଗ୍ରାଧିକାର ଦିଆଯାଏ। ଜାତି ଶ୍ରେଷ୍ଠ ଭାବରେ ଜଗନ୍ନାଥ ଧାମରେ ବିବେଚନା କରାଯାଏ। ସେପଟେ ଅରୂପଙ୍କ ଆଇପିଏସ୍ ଠାଣି ଅଧିକାଂଶ ବିଧାୟକ ପ୍ରାର୍ଥୀଙ୍କୁ ବ୍ୟଥିତ କରିଛି। ଲୋକେ ମଧ୍ୟ ଅରୂପଙ୍କ ଏହି ଅଫିସର ଠାଣି ଦେଖି ବିରକ୍ତ ହେଲେଣି। ତେଣୁ ଆଜି ନବୀନ ନିବାସରେ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଯାହା ବଡ଼ ଖବର ଆସୁଛି, ଖୁବ୍ ଶୀଘ୍ର ଅରୂପଙ୍କ ବଦଳରେ ଜଣେ ବ୍ରାହ୍ମଣ, ଯିଏକି ଜଗନ୍ନାଥଙ୍କ ସେବାୟତ, ତାଙ୍କୁ ସୁଯୋଗ ମିଳିପାରେ। ସେପଟେ ପୁରୀ ଆସନରେ ଲାଗିଥିବା ଦ୍ୱନ୍ଦ୍ୱ ନେଇ ମଧ୍ୟ ଆଲୋଚନା ହୋଇଛି। 2019 ମସିହାରେ ପୁରୀ ସହର, ପୁରୀ ସଦରର ଭୋଟ ବିଜେଡି ଗଣିତ ବିଗାଡ଼ି ଦେଇଥିଲା। ଏଥର ଯେପରି ସେଭଳି ସ୍ଥିତି ଉପୁଜିବ ନାହିଁ, ଏନେଇ ମାନସ ମନ୍ଥନ ଆରମ୍ଭ କରିଦେଇଛି ବିଜେଡି। ବିଜୁ ଛାତ୍ର ସମାବେଶରେ ପୂର୍ବରୁ ରଣହୁଙ୍କାର ଦେଇଛି ଦଳ। ପରସ୍ପର ଭିତରେ ଥିବା କନ୍ଦଳକୁ ଭୁଲି ଏକାଠି ନିର୍ବାଚନ ଲଢ଼ିବାକୁ ଶଙ୍ଖ ଭବନରେ ବିଜେଡି ଶୀର୍ଷ ନେତୃତ୍ୱ ତାଗିଦ କରିବା ପରେ ତତ୍ପରତା ଦେଖାଇଛନ୍ତି ନେତା ଓ କର୍ମୀ। ସ୍ଥାନୀୟ ବଗଲା ଧର୍ମଶାଳାରେ ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସଂଯୋଜନାରେ ଏକ ବିଶାଳ ଛାତ୍ର ଓ ଯୁବ ବିଜେଡି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ପୁରୀ ବିଧାନସଭା ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି, ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।